ଆଜିଠୁ ଧର୍ମର ମାସ କାର୍ତ୍ତିକ। ହବିଷ୍ୟାଳୀମାନେ ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ପୁରୀରେ ଭୋରରୁ ମହିଳାମାନେ ମଉଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ସ୍ନାନ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ବ୍ୟାରିକେଡ୍ ବାହାରୁ ପତିତ ପାବନଙ୍କୁ ଦର୍ଶନ କରିଥିଲେ ହବିଷ୍ୟାଳୀ। ଭୋର 4ଟା ପରିବର୍ତ୍ତେ ଆଜି ସକାଳ 6:30ରେ ସିଂହଦ୍ୱାର ଖୋଲିଥିଲା। କୋଭିଡ କଟକଣା ପାଇଁ ଏଥର ହବିଷ୍ୟାଳୀଙ୍କୁ ପୁରୀ ମନା ହୋଇଛି। ଏହି ମାସରେ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶ କରାଯାଉଛି। ତେବେ ଆଜିଠୁ କାର୍ତ୍ତିକ ମାସ ଆରମ୍ଭ ହେଉଛି। ଏଥର ଶ୍ରୀକ୍ଷେତ୍ରରେ କିନ୍ତୁ ହବିଷ୍ୟାଳୀ ନାହାନ୍ତି ଏବଂ ଖାସ କରିକି କାର୍ତ୍ତିକ ମାସ ହେଲେ ଶ୍ରୀମନ୍ଦିରରେ କେବଳ ନୁହେଁ, ପୁରା ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କର, ମହିଳା ଭକ୍ତଙ୍କର ଏବଂ ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। କିନ୍ତୁ ଏଥରକ କୋଭିଡ କଟକଣା ଯୋଗୁଁ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ସେହି ସମାଗମ ନାହିଁ, କିନ୍ତୁ ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ପ୍ରଦ୍ୟୁମ୍ନ, ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ହାଉଯାଉ ହୋଇଥାଏ କାର୍ତ୍ତିକ ମାସ ଆସିଗଲେ ଏବଂ ଆପଣ ଜାଣିଛନ୍ତି ହବିଷ୍ୟାଳୀମାନଙ୍କର ମଧ୍ୟ ସମାଗମ ହୋଇଥାଏ, କିନ୍ତୁ ଏଥରକ କୋଭିଡ କଟକଣା ଚିତ୍ର କ'ଣ ଶ୍ରୀକ୍ଷେତ୍ରରେ?
ପ୍ରବୀଣ, ଆମେ ପୁରା ଚିତ୍ର ମଧ୍ୟ ଦେଖିବାକୁ ଚାହିଁବୁ। ସିଂହଦ୍ୱାର ସମ୍ମୁଖରେ ଅଛୁ। ପ୍ରକୃତରେ ଗତ 2 ବର୍ଷ ଧରି ଆମେ ଦେଖୁଛୁ ଯେଉଁ ପ୍ରକାରର ଭିଡ଼ ହେଇଥାଏ ଏବଂ ପୁରୀକୁ ଲକ୍ଷାଧିକ ହବିଷ୍ୟାଳୀ ଆସିଥାନ୍ତି, ତାର ଚିତ୍ର ଆମେ ଦେଖିପାରୁନୁ। ଆମେ ପୁରା ଯଦିଓ ଦେଖୁଛୁ ଯେ ସିଂହଦ୍ୱାର ସମ୍ମୁଖରେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ହେଇଛି। ବିଶେଷ କରି ଆପଣ ଦେଖିବେ ଯେ ଯେଉଁ ବାହାରରୁ ଯାତ୍ରୀମାନେ ଆସିଛନ୍ତି ସେମାନଙ୍କର ଭିଡ଼ ରହିଛି, ବିଭିନ୍ନ ସ୍ଥାନରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ଯେହେତୁ କାର୍ତ୍ତିକ ଧର୍ମ ମାସ ରହିଛି, ତେଣୁ ଧର୍ମ ମାସରେ ମହାପ୍ରଭୁଙ୍କର ଦର୍ଶନ ସବୁଠାରୁ ପୁଣ୍ୟ ବୋଲି ମନେ କରାଯାଏ। ତେଣୁ ଯଦିଓ ହବିଷ୍ୟାଳୀଙ୍କ ଭିଡ଼ ନାହିଁ, କିନ୍ତୁ ଭକ୍ତ ଏବଂ ସାଧାରଣ ଦର୍ଶନାର୍ଥୀଙ୍କର ଭିଡ଼ ରହିଛି। କାରଣ ପୂର୍ବରୁ ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସମସ୍ତଙ୍କୁ ନିବେଦନ କରାଯାଇଥିଲା ଯେ କୌଣସି ହବିଷ୍ୟାଳୀ କୌଣସି ଜାଗାରୁ ପୁରୀକୁ ଆସନ୍ତି ନାହିଁ, କାରଣ ପ୍ରତ୍ୟେକ ମଠ ବାଡ଼ି ଏବଂ ଧର୍ମାନୁଷ୍ଠାନ ମାନଙ୍କରେ ସେମାନେ ରହି ଏକତ୍ରିତ ହେଇ ସେମାନେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଅଭିନବ ପ୍ରୟାସ ଗତ 5 ବର୍ଷ ଧରି କରାଯାଇ ଆସୁଛି, ଯେଉଁଥିରେ କି ମାଗଣା ହବିଷ୍ୟାଳୀମାନେ ମଧ୍ୟ ଆସିକରି ଏକାଠି ହେଇଥାନ୍ତି, ଯାହାଦ୍ୱାରା କି ଆମେ ଦେଖୁ ପ୍ରତ୍ୟେକ ବର୍ଷ ପାଖାପାଖି ଲକ୍ଷାଧିକ ହବିଷ୍ୟାଳୀଙ୍କ ଭିଡ଼ ହେଇଥାଏ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ସେମାନେ ଆସିଥାନ୍ତି। କିନ୍ତୁ ଆଜି ସେ ଚିତ୍ର ନାହିଁ ଏବଂ ଆପଣ ଦେଖିବେ ଯେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଯେଉଁମାନଙ୍କର ଗହଳି ବିଶେଷ ଭାବେ ଅନୁଭୂତ ହେଇଥାଏ ଏହି ସମୟରେ ଏବଂ ହବିଷ୍ୟାଳୀଙ୍କର ବିଶେଷ ଗହଳି ହେଇଥାଏ, ସେ ହବିଷ୍ୟାଳୀମାନେ ନାହାନ୍ତି। ଏବଂ ଯେଉଁ ହବିଷ୍ୟାଳୀମାନେ ମଧ୍ୟ ଆସୁଛନ୍ତି, ଯେଉଁମାନେ ଜାଣିପାରି ନାହାନ୍ତି, ସେମାନଙ୍କୁ ମଧ୍ୟ ସିଂହଦ୍ୱାରର ଯେଉଁ ମେନ୍ ଗେଟ୍ ରହିଛି, ପ୍ରମୁଖ ଗେଟ୍ ରହିଛି, ସେ ଜାଗାରୁ ସେମାନଙ୍କୁ ମନା କରାଯାଉଛି ମନ୍ଦିର ଭିତରକୁ ସେମାନେ ଦଳ ଦଳ ହେଇକି ନ ଆସନ୍ତୁ। କିନ୍ତୁ ଅନ୍ୟ ଭକ୍ତମାନଙ୍କର ଗହଳି ମଧ୍ୟ ରହିଛି। ଏପଟେ ଯଦି ଆପଣ ଦେଖିବେ ଯେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଥାଏ କାର୍ତ୍ତିକ ନୀତି, ସେ ତାହା କୌଣସି ପ୍ରଭାବିତ ହେଇନାହିଁ। କାରଣ ଆଶ୍ୱିନ ଯେଉଁ କୃଷ୍ଣ ଏକାଦଶୀ ତିଥିଠାରୁ ଯଦିଓ କାର୍ତ୍ତିକ ନୀତି ସମସ୍ତ ଆରମ୍ଭ ହୋଇସାରିଛି, କିନ୍ତୁ ବ୍ରତ ଯେଉଁ ଆରମ୍ଭ ହେବା କଥା ସେ ବ୍ରତ ଆଜିଠାରୁ ଆରମ୍ଭ ହେଇଛି। ଆପଣ କାର୍ତ୍ତିକ ବ୍ରତ କରୁଛନ୍ତି, ଆସିଛନ୍ତି କାର୍ତ୍ତିକ ମା, କ'ଣ କହିବେ ସେ ସମ୍ପର୍କରେ? କିଛି ହବିଷ୍ୟାଳୀ କୁହନ୍ତୁ।
କ'ଣ କହିବି, କିଛି କହିବି।
କୁହନ୍ତୁ। କାର୍ତ୍ତିକ ବ୍ରତ ବର୍ତ୍ତମାନ ଆଜିଠୁ ଆରମ୍ଭ ହେଇଛି, ଆପଣମାନେ କାର୍ତ୍ତିକ ବ୍ରତ କରୁଛନ୍ତି, କ'ଣ କହିବେ?
କ'ଣ ଆଉ, କାର୍ତ୍ତିକ ବ୍ରତ ତ ଆମର ଚାଲିଛି ଏମିତି ବର୍ଷ ବର୍ଷ ଧରିକିରି, ଆଉ କହିବୁ କ'ଣ ଆଉ ଆ ଉପରେ ଆଧାରିତ।
ଆଜି ସବୁ ସଂକଳ୍ପ ନେଇ ଆରମ୍ଭ କରିଛନ୍ତି?
ଆଜି ସଂକଳ୍ପ ଆହୁରି ହେଇନୁ, ମନ୍ଦିରକୁ ଯାଉଛୁ। ଆଗଗିରି ୟାକୁ ଆଧନ୍ଦା ଛିଣ୍ଡେଇଲୁ, ଛିଣ୍ଡେଇ ସାରିବା ପରେ ମନ୍ଦିର ଯିବୁ। ମନ୍ଦିରରୁ ବାହାରକୁ ବାହାରିଲେ ମନ୍ଦିରରେ ହୁଅନ୍ତା ସଂକଳ୍ପଟା, ହେଲେ ଆଜିକା ଦିନରେ ତ ଆଉ ମନ୍ଦିରରେ ନାହାନ୍ତି ପୂଜାରୀ ମାନେ, ସେଥିପାଇଁ ବୋଲିକିରି ବାହାରକୁ ବାହାରିଲେ ସଂକଳ୍ପ ହେଇକିରି ଘରକୁ ଯାଇକିରି ନିତ୍ୟାନି ପୂଜା କରିବୁ ଆଉ।
ଆପଣ ଦେଖୁଥିଲେ କିଛି କିଛି ହବିଷ୍ୟାଳୀ ଯେଉଁମାନେ ଆସୁଛନ୍ତି ଶ୍ରୀମନ୍ଦିରକୁ, ସେମାନେ ସାଧାରଣତଃ ସଂକଳ୍ପ ନେଇକରି କିଛି କିଛି ଆସିଥାନ୍ତି ଏବଂ କିଛି ସଂକଳ୍ପ ମନ୍ଦିର ଦର୍ଶନ କରିବା ପରେ ମଧ୍ୟ କରିଥାନ୍ତି। ତେଣୁ ଭକ୍ତ ଏବଂ
ପ୍ରଶାସନର କଟକଣା ରହିଛି, କିନ୍ତୁ ଭକ୍ତର ମନ ବୁଝୁନାହିଁ। କାଳିଆର ଦର୍ଶନ କରିବା ପାଇଁ ସେମାନେ ଛୁଟି ଆସୁଛନ୍ତି କାହିଁ କେଉଁ ଦୂର ଦୂରାନ୍ତରରୁ। ଆଶା କରାଯାଇପାରେ ଏହା ଉପରେ ମଧ୍ୟ ପୋଲିସ ଏବଂ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ନଜର ରଖିବ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।